ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି, ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି। ଏଇ ଭାଗ୍ୟ ମତେ ମିଳିବ କି ଏଇ ବରଷ? ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ଆମେ ସମସ୍ତେ ଜାଣିଛୁ, ରଥଯାତ୍ରା ବା ବାହୁଡ଼ା ଯାତ୍ରା ଦିନ ତିନି ରଥଙ୍କୁ ଭକ୍ତମାନେ ଟାଣିକରି ନିଅନ୍ତି। ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ତିନି ରଥ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ଯାଇଥାନ୍ତି। ବାହୁଡ଼ା ଯାତ୍ରା ଦିନ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରଥ ଟଣାଯାଏ। ନିୟମାନୁଯାୟୀ ପ୍ରଥମେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ତାପରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇଥାଏ। ତେବେ ଚାଲନ୍ତୁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଦେବୀ ଏବଂ ମହାବାହୁ ଶ୍ରୀ ବଳଭଦ୍ରଙ୍କ ରଥଗୁଡ଼ିକ ବିଷୟରେ କିଛି ଜାଣିବା। ଶ୍ରୀ ଜଗନ୍ନାଥଙ୍କ ରଥ। ଇନ୍ଦ୍ରଙ୍କ ପ୍ରଦତ୍ତ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳି। 832 ଖଣ୍ଡ କାଷ୍ଠରେ ଏହା ନିର୍ମିତ। ଏହି ରଥରେ 16ଟି ଚକ ରହିଛି। ରଥରକ୍ଷକ ଗରୁଡ଼, ଧ୍ୱଜାଧିପତି ହନୁମାନ, ଆୟୁଧ ଶଙ୍ଖ ଓ ଚକ୍ର, ରଥାବରଣ ରକ୍ତପୀତ, ରଥ ମୂର୍ଦ୍ଧ୍ନି ଦେବତା କଲ୍ୟାଣ ସୁନ୍ଦର, ଶକ୍ତି ବିମଳା ଓ ବିରଜା। ରଥର ପାର୍ଶ୍ୱ ନବଦେବତା ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ ଧାରଣ, ଚିନ୍ତାମଣି, ରାଘବ ଓ ନୃସିଂହ। ରଥ ଅଶ୍ୱ ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱଶ। ସାରଥିରେ ନାମ ଦାରୁକ, ରଥରଜ୍ଜୁ ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ। ରଥ ମୂର୍ଦ୍ଧ୍ନିର ନାମ ନନ୍ଦୀମୁଖ, ରଥ ଦେବୀ ଯୋଗମାୟା, ରଥ ଭୈରବ ଏକପାଦ, ନନ୍ଦ ଓ କୁବେର ଚାରଣ, ରଥଯକ୍ଷ ହର୍ଯ୍ୟକ୍ଷ, ରଥ ଗର୍ଭାଧୀଶ୍ୱର ହିରଣ୍ୟଗର୍ଭ, ରଥଶକ୍ତି ବିମଳା, ଉତ୍କର୍ଷିଣୀ କ୍ରିୟା, ଯୋଗା, ଅଜ୍ଞା, ଅନୁଜ୍ଞା, ପ୍ରଜ୍ଞା, ମେଧା। ଋଷିପଟ୍ଟାରେ ନାରଦ, ଦେବଳ, ବ୍ୟାସ, ଶୁକ୍ର ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ଇନ୍ଦ୍ର ଆଦି ଅଷ୍ଟ ଋଷି। ରଥ କୁମ୍ଭର ନାମ ହିରଣ୍ମୟ, ଦ୍ୱାରପାଳ ଜୟ ଓ ବିଜୟ, ନେତର ନାମ ତ୍ରୈଲୋକ୍ୟମୋହିନୀ, ଆରୋହୀ ଦେବତା ଶ୍ରୀ ଜଗନ୍ନାଥ। ଦେବୀ ସୁଭଦ୍ରାଙ୍କ ରଥ। ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ସୁଭଦ୍ରା ଦେବୀଙ୍କ ରଥର ନାମ ଦର୍ପଦଳନ। ରଥର ଉଚ୍ଚତା 31 ହାତ, 593 ଖଣ୍ଡ କାଷ୍ଠରେ ନିର୍ମିତ। ଏହି ରଥରେ 12ଟି ଚକ ରହିଛି। ରଥର ରକ୍ଷକ ହେଉଛନ୍ତି ଜୟଦୁର୍ଗା, ଧ୍ୱଜାଧିପତି ତ୍ରିପୁରା ସୁନ୍ଦରୀ, ଆୟୁଧ ପଦ୍ମ, କୁହାର, ରଥାବରଣ ଲୋହିତ କୃଷ୍ଣ, ରଥ ମୂର୍ଦ୍ଧ୍ନି ଦେବତା ଭକ୍ତି ସୁମେଧା। ରଥ ପାର୍ଶ୍ୱ ଦେବତା ହେଉଛନ୍ତି ବିମଳା, ଚାମଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବରାହୀ କାତ୍ୟାୟିନୀ, ଜୟଦୁର୍ଗା ଓ କାଳୀ। ସାରଥୀର ନାମ ଅର୍ଜୁନ, ରଥରକ୍ଷକ ଉଗ୍ରଚଣ୍ଡୀ। ଏହି ରଥର ଚାରିଗୋଟି ଅଶ୍ୱର ନାମ ହେଉଛି ରୋଚିକା, ମୋଚିକା, ଜିତା ଓ ଅପରାଜିତା। ରଥରଜ୍ଜୁର ନାମ ସ୍ୱର୍ଣ୍ଣଚୂଡ଼ ନାଗ, ରଥ ମୂର୍ଦ୍ଧ୍ନିର ନାମ ବ୍ରହ୍ମବର୍ତ୍ତା, ରଥଦେବୀ ଶ୍ରୀଭୂ, ରଥ ଗନ୍ଧର୍ବ ହାହା, ରଥ ଚାରଣ ମହାକାକର, ରଥ ଯକ୍ଷ କିଞ୍ଜ୍ୱଳିକା, ରଥ ଗର୍ଭଧୀଶ୍ୱରୀ ଶକ୍ତି, ସପ୍ତା, ସୂକ୍ଷ୍ମା, ଜୟା, ବିଜୟା, ଘୋରା, ଅଘୋରା ଜ୍ଞାନ। ଋଷିପଟ୍ଟାରେ ଭୃଗୁ, ସୁପ୍ରଭା, ବକ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ। ରଥ କୁମ୍ଭର ନାମ ଅମୃତା, ଜୀବା, କାୟା, ହିଂ ବୀଜ, ଦ୍ୱାରପାଳିକା ଗଙ୍ଗା, ଯମୁନା, ନେତର ନାମ ନାଦାମ୍ବିକା। ଶ୍ରୀ ବଳଭଦ୍ରଙ୍କ ରଥ। ତାଳ ବନରେ ଦେବତାମାନେ ଦେଇଥିବା ତାଳଧ୍ୱଜ ରଥର ଆରୋହୀ ଶ୍ରୀ ବଳଭଦ୍ର। ଉଚ୍ଚତା 32 ହାତ 10 ଆଙ୍ଗୁଳି, 763 ଖଣ୍ଡ କାଠରେ ନିର୍ମିତ। ଏହି ରଥରେ 14 ଗୋଟି ଚକ ରହିଛି। ରଥରକ୍ଷକ ବାସୁଦେବ, ଆୟୁଧ ହଳ ଓ ମୁସଳ, ଭଦ୍ରପୀଠ ଅଷ୍ଟଦଳ ପଦ୍ମ, ରଥାବରଣ ରକ୍ତନୀଳ, ରଥମୂର୍ଦ୍ଧ୍ନି ଦେବତା ଅନନ୍ତନାଗ, ରଥ ପାର୍ଶ୍ୱ ଦେବତା ପ୍ରାଣମ୍ବାରୀ, ଯଦାନ୍ତକାରୀ ହରିହର, ତ୍ରୟମ୍ବକ, ବାସୁଦେବ, ନାଟମ୍ବାର, ଅଘୋର, ତ୍ରିପୁରା ଶିବ, ସାରଥୀର ନାମ ମାତଳି, ରଥ ରକ୍ଷକ ଭାସ୍କର, ରଥ ଅଶ୍ୱ ତୀବ୍ର, ଘୋର, ଦୀର୍ଘଶ୍ରମ ଓ ସ୍ୱର୍ଣ୍ଣନାଭ, ରଥରଜ୍ଜୁ ବାସୁକୀ, ରଥମୁଖ କେତୁଭଦ୍ର, ରଥ ଭୈରବ କ୍ଷେତ୍ରପାଳ, ରଥ ଗନ୍ଧର୍ବ ହୁହୁ, ରଥ ଚାରଣ ମହାସିଦ୍ଧ, ଉଲ୍ଲେମୀ ଗର୍ଭଧୀଶ୍ୱରୀ ଶକ୍ତି, ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା, ଋଷିପଟ୍ଟାରେ ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ଗଲ୍ୟା, ଅତ୍ରେୟ, କଶ୍ୟପ। ରଥକୁମ୍ଭର ନାମ ଭୁବନ, ବିମ୍ବ, ପୃଥିବୀ, ଚକ୍ରାୟୁଧ, ହୁଂବୀଜ, ଦ୍ୱାରପାଳ ନନ୍ଦ, ସନନ୍ଦ, ନେତର ନାମ ଉନ୍ନନି। ରଥମାନଙ୍କର ଉପରୋକ୍ତ ବର୍ଣ୍ଣନାରୁ ଏହା ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ କାଷ୍ଠରେ ନିର୍ମିତ ହୋଇଥିଲେ ମଧ୍ୟ ଏଗୁଡ଼ିକ ସାମାନ୍ୟ ନୁହନ୍ତି। ଆଜିର ଏହି ଭିଡ଼ିଓଟିରେ ଆମେମାନେ ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥର ପରିଚୟ ଜାଣିଲୁ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଜି ପାଇଁ ରହିଲି, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।